କଳିଙ୍ଗ ପଦର ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗ ପଦର ଅଚ୍ୟୁତାନନ୍ଦ ଆଶ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଶିକ୍ଷା ଓ ଦକ୍ଷତା ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସୁସ୍ଥ ପରିବେଶରେ କେମିତି ଶିକ୍ଷାଦାନ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ପୁରାତନ ଶିକ୍ଷକମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇଥିଲେ। ଏଥିରେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ମଲ୍ଲିକ, ସମ୍ମାନିତ ଅତିଥି ସରପଞ୍ଚ ପଦ୍ମଜା ପାତ୍ର, ସମିତି ସଭ୍ୟା ସୌମ୍ୟଶ୍ରୀ ଓଦଣ୍ଡରା, ବରିଷ୍ଠ ଆଇନଜୀବୀ ରଙ୍କନିଧି ପାତ୍ର, ଆଲୁମିନିୟମ କମିଟି ସଭାପତି ବସନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଶିକ୍ଷା ଉପରେ ଅଭିଭାଷଣ ଦେଇ ଡିଗ୍ରି କଲେଜ ହାସଲ ପାଇଁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟିଗୋଚର କରାଇଥିଲେ। ମାନ୍ୟବର ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଏହି ବିଦ୍ୟାଳୟର ବାକି ରହିଯାଇଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ କହିଛନ୍ତି। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ପରିବେଷଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗ ପଦରରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ?
ସାର୍, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆଜି ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ପ୍ରଥମ ଦିବସ ଉଦ୍ଘାଟନ ଉତ୍ସବ। ଆସନ୍ତାକାଲି ତାର ଉଦଯାପନୀ ଉତ୍ସବ ମଧ୍ୟ ଅଛି। ଆଜି ଆମେ ସମସ୍ତେ ଆମ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ଆମର ପୁରୁଣା ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ଆଜି ଏକତ୍ରିତ ହେଇଛନ୍ତି। ଆଉ ସେମାନଙ୍କ ଦ୍ୱାରା ଆମ ଆଜି ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ ମଧ୍ୟ ଆଜି ଯୋଗ ଦେଇଥିଲେ। ଆଉ ଆସନ୍ତାକାଲି ମଧ୍ୟ ଏଇ ପ୍ରୋଗ୍ରାମଟା ଚାଲୁ ରହିବ।
ଆଜିର କାର୍ଯ୍ୟକ୍ରମ କେତେ ବର୍ଷ ଧରି ହେଉଛି?
ସାର୍, ଇଏ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ।
ସୁବର୍ଣ୍ଣ। ଆଚ୍ଛା, ମନ୍ତ୍ରୀ ମହାଶୟ ଆସିଲେ, ଆପଣ କ'ଣ ଆପଣଙ୍କର ଅଭାବ ଅସୁବିଧା ବିଷୟରେ କ'ଣ କହିଲେ?
ଆଉ ସାର୍, ଅଭାବ ଅସୁବିଧା ସେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମ ପାଇଁ ଗୋଟେ ବିଲ୍ଡିଂଟେ ତାଙ୍କ ଫଣ୍ଡରୁ ଦେବା ପାଇଁ କହିଛନ୍ତି। ତା ସହିତ ଯାହା ଅଭାବ ଅସୁବିଧା ଅଛି ଦୂର କରିବା ପାଇଁ ସାର୍ କହିଛନ୍ତି।
ଆଚ୍ଛା, ପୁରାତନ ଛାତ୍ର ପ୍ରାୟ କେତେ ଜଣ ଯୋଗ ଦେଇଥିବେ?
ସାର୍, ପାଖାପାଖି ସାର୍ 500 600 ଆଜି ଯୋଗ ଦେଇଛନ୍ତି। କିଛି ଶିକ୍ଷକ ମଧ୍ୟ ଆଜି ଆସିପାରିନାହାନ୍ତି କିଛି ବ୍ୟକ୍ତିଗତ କାରଣ ଯୋଗୁଁ। ଆସନ୍ତାକାଲି ସେମାନେ ଯୋଗ ଦେବେ ମଧ୍ୟ। ଆଉ ଆଜି 500 600ରୁ ଅଧିକ ଛାତ୍ରଛାତ୍ରୀ, ପୁରୁଣା ଛାତ୍ରଛାତ୍ରୀ ଆସିଥିଲେ।
ମା, ତମ ନାଁ କ'ଣ? ତମ ପରିଚୟ, ତମ ନାଁ କ'ଣ? କୋଉ ଗାଁ? କୁଆଡ଼େ ଆସିଥିଲ ଆଜି? ତମେ କ'ଣ ଏଇ ସ୍କୁଲର ଛାତ୍ରୀ ଥିଲ? କେତେ ବର୍ଷ ତଳେ? ସେବର ସ୍କୁଲ ଓ ବର୍ତ୍ତମାନର ସ୍କୁଲ ଭିତରେ ପ୍ରଭେଦ କ'ଣ ହେଇଗଲାଣି? ଆଚ୍ଛା, ଆଗର ଶିକ୍ଷାଦାନ ଆଉ ଏବେର ଶିକ୍ଷାଦାନ ଉପରେ କ'ଣ କଟକଣା? ଭଲ ଚାଲିଛି। ଆଜିର ଯେଉଁ ଫଙ୍କସନ୍ ହେଲା, ବହୁତ ଦୂର ଦୂରାନ୍ତରୁ ତମେ ସବୁ ଆସିଛ, କ'ଣ ନିଜକୁ କ'ଣ ଅନୁଭବ କରୁଛ? ଭଲ ଅନୁଭବ।